ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବିବାହିତ ମହିଳାମାନେ ଏହି ୫ଟି ଜିନିଷ କେବେ ବି ଅନ୍ୟ କୌଣସି ଲୋକକୁ ଭୁଲରେ ବି ଦେବା ଉଚିତ ନୁହଁ। ଏହା ଦେବା ଦ୍ୱାରା ସ୍ୱାମୀମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଏହା ସହିତ ଘର ଉପରେ ମଧ୍ୟ ଏହା କୁପ୍ରଭାବ ପକାଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ସେଇ ଜିନିଷ ଯାହାକୁ କି ବିବାହିତ ମହିଳାମାନେ ଅନ୍ୟ କାହାକୁ ଦେବା ଉଚିତ ନୁହଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଜମାରେ ବି ସ୍କିପ୍ କରିକି ଦେଖିବେ ନାହିଁ। ଭିଡ଼ିଓଟିକୁ ଯଦି ଆପଣ ସ୍କିପ୍ କରିକି ଦେଖୁଥିବେ, ମୁଁ କହିଥିବା ଟିପ୍ସ ଗୁଡ଼ିକୁ ଆପଣ ମିସ୍ କରିଯିବେ। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ହେଉଛି ସିନ୍ଦୁର ଏବଂ କୁଙ୍କୁମ। ହିନ୍ଦୁ ସଂସ୍କୃତରେ ବିବାହିତ ମହିଳାମାନେ ସିନ୍ଦୁର ପ୍ରୟୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ବିବାହିତ ମହିଳାମାନଙ୍କର ସଂକେତ ମାନାଯାଇଥାଏ। ଉଭୟ ସିନ୍ଦୁର ଏବଂ କୁକୁମ ହେଉଛି ବିବାହିତ ମହିଳାର ଏକ ଚିହ୍ନ। ବିବାହିତ ମହିଳାମାନେ ସେମାନଙ୍କ ମୁଣ୍ଡରେ ସିନ୍ଦୁର ଲଗାଇଥାନ୍ତି। କୁହାଯାଏ ଯେ ଜଣେ ବିବାହିତ ମହିଳା ଅନ୍ୟ କୌଣସି ମହିଳାମାନଙ୍କ ସହ ନିଜର ସିନ୍ଦୁର ବାଣ୍ଟିବା ଉଚିତ ନୁହଁ। ବିଶ୍ୱାସ ଅନୁଯାୟୀ ଏହି ଜିନିଷ ଗୁଡ଼ିକୁ କାହା ସହିତ ବାଣ୍ଟିବା ଉଚିତ ନୁହଁ। ଏହା ଅପ୍ରାକୃତିକ ଭାବେ ବିବେଚନା କରାଯାଏ, ଯାହା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭାବିତ କରିଥାଏ ଏବଂ ସ୍ୱାମୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଏହାପରେ ହେଉଛି ବିନ୍ଦି। ବିବାହିତ ମହିଳାଙ୍କର 16 ଶୃଙ୍ଗାର ମଧ୍ୟରେ ବିନ୍ଦିର ସ୍ଥାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବୋତ୍ତମ ହୋଇଥାଏ। ମେକଅପ୍ରେ ଏକ ବିନ୍ଦୁର ଅନୁପସ୍ଥିତି ଏକ ଅପମାନ ବୋଲି ବିବେଚନା କରାଯାଏ। ବିନ୍ଦି ଏକ ସୁନ୍ଦର ମହିଳା ଶୃଙ୍ଗାରର ଚାରୋଗୋଟି ଚନ୍ଦ୍ର ମଧ୍ୟରେ ରଖାଯାଇଥାଏ। କପାଳରୁ ବିନ୍ଦି କାଢ଼ି ଅନ୍ୟ କୌଣସି ମହିଳାକୁ ପିନ୍ଧାଇବା ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ନିଜର ସ୍ୱାମୀଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଅନେକ ଥର ମହିଳାମାନେ ଅନ୍ୟ ମହିଳାମାନଙ୍କ ସହିତ ସେମାନଙ୍କର ବିନ୍ଦି ମଧ୍ୟ ଅଂଶୀଦାର କରିଥାନ୍ତି। ଏହା କରିବା ଠିକ୍ ବିବେଚନା କରାଯାଏ ନାହିଁ। ଏହା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ାଇପାରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ବିନ୍ଦିକୁ କୌଣସି ମହିଳାଙ୍କ ସହିତ ସେୟାର କରନ୍ତୁ ନାହିଁ। ଏହାପରେ ହେଉଛି କାଜଲ। ମହିଳା ଶୃଙ୍ଗାରରେ କାଜଲ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ମହିଳାମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟ ଯୋଡ଼ିବା ପାଇଁ ଆଖିରେ କାଜଲ ଲଗାଇଥାନ୍ତି। କେବଳ ଏତିକି ନୁହେଁ, କାଜଲ ବିନା କୌଣସି ବିବାହିତ ସଜାଇବା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅନେକ ବ୍ୟବସ୍ଥିତି ବ୍ୟବସ୍ଥାରେ କାଜଲ ମଧ୍ୟ ବ୍ୟବହୃତ ହୋଇଥାଏ। ତେଣୁ ଆପଣଙ୍କର କାଜଲକୁ ଅନ୍ୟ କୌଣସି ମହିଳାଙ୍କ ସହିତ ସେୟାର କରନ୍ତୁ ନାହିଁ। ଯେଉଁ ମହିଳାମାନେ ଏହା କରିଥାନ୍ତି, ନିଜ ସ୍ୱାମୀଙ୍କର ପ୍ରେମରେ ପଡ଼ନ୍ତି ନାହିଁ ଏବଂ ନିଜ ସ୍ୱାମୀଙ୍କ ସହିତ ତାଙ୍କର ସବୁବେଳେ ଯୁକ୍ତିତର୍କ ଏବଂ ଅଶାନ୍ତି ଲାଗି ରହିଥାଏ। ଏହାପରେ ହେଉଛି ଚୁଡ଼ି। ମହିଳାମାନେ ମଧ୍ୟ ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତି। 16 ଶୃଙ୍ଗାରରେ ଚୁଡ଼ି ସର୍ବୋଚ୍ଚ ସ୍ଥିତିରେ ବାସ କରିଥାଏ। ଚୁଡ଼ି ବିନା 16 ଶୃଙ୍ଗାର ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଚୁଡ଼ି ମଧ୍ୟ ବିବାହିତ ମହିଳାର ଏକ ଚିହ୍ନ ବୋଲି କୁହାଯାଇଛି। ଜାଣିଶୁଣି ହେଉ କିମ୍ବା ଅଜାଣତରେ ଅନେକ ଥର ମହିଳାମାନେ ଅନ୍ୟ ଲୋକର ଚୁଡ଼ି ଏବଂ ସେଲିବ୍ରିଟି ମାନଙ୍କର ଚୁଡ଼ିକୁ ପିନ୍ଧିଥାନ୍ତି। ବିଶ୍ୱାସ ଆଧାରରେ କୌଣସି ମହିଳା ନିଜ ହାତରେ ପିନ୍ଧିଥିବା ଚୁଡ଼ିକୁ ଅନ୍ୟ କାହା ସହିତ ବାଣ୍ଟିବା ଉଚିତ ନୁହଁ। ଏହାପରେ ହେଉଛି ମଙ୍ଗଳସୂତ୍ର। ବିବାହିତ ମହିଳାମାନେ ତାଙ୍କର ମଙ୍ଗଳସୂତ୍ରକୁ ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କୌଣସି ମହିଳାଙ୍କର ମଙ୍ଗଳସୂତ୍ର ପିନ୍ଧିବା ଉଚିତ ନୁହଁ। ମଙ୍ଗଳସୂତ୍ର କେବଳ ଏକ ତୀବ୍ର ନୁହେଁ, ବରଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏକ ଦ୍ୱାର ଭାବରେ ଦେଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିତର୍କ ସମ୍ଭାବନା ବଢ଼ିପାରେ। ତେଣୁ ବିବାହିତ ମହିଳାମାନେ ନିଜର ମଙ୍ଗଳସୂତ୍ରକୁ ଅନ୍ୟ କୌଣସି ମହିଳାଙ୍କ ସହିତ ସେୟାର କରିବା ଉଚିତ ନୁହଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।